ମେ ବି ଏଇଟା ଗୋଟେ ଖେଳ ଘର ଭାବୁଛନ୍ତି କିଛି ୟୁଟ୍ୟୁବର। ମୁଁ ଲାଇଭ୍ ଆସିଛି ଆଜି ଗୋଟେ ସିରିୟସ୍ ମ୍ୟାଟର ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବା ପାଇଁ, ଆପଣଙ୍କୁ କହିବା ପାଇଁ। ପଇସା ରୋଜଗାର କରିବେ, ତାଙ୍କର ଭ୍ୟୁଜ୍ ହେଲେ ତାଙ୍କୁ କିଛି ପଇସା ମିଳିବ, ମେ ବି ସେଇଥିପାଇଁ, ମୁଁ ଜାଣିନି କି ମେ ବି ମଜାକରେ କି ମେ ବି କାହା କଥାରେ।
ତେବେ ଦର୍ଶକ ବନ୍ଧୁ, ୱାର୍ଣ୍ଣିଂ ଦେଲେ ଅରିନ୍ଦମ୍ ରୟ। ଓଡ଼ିଆ ସୁପରଷ୍ଟାର ଅରିନ୍ଦମ୍ ରୟ ବର୍ତ୍ତମାନ ସମୟରେ ୱାର୍ଣ୍ଣିଂ ଦେଇଛନ୍ତି। ଭିଡ଼ିଓ ଜରିଆରେ ସେ ୱାର୍ଣ୍ଣିଂ ଦେଇଛନ୍ତି। ସେ କହିଛନ୍ତି ଯେ ଏଟାକୁ କର, ନହେଲେ ଆପଣମାନଙ୍କ ଉପରେ କେସ୍ କରାଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।
ଦିଅନ୍ତୁ। ଏଟା ଛୋଟ କଥା ନୁହେଁ, ଏଟା ଗୋଟେ ମଜା ନୁହେଁ। ଫିଲ୍ମ ମୁଁ ତିଆରି କରିଛି, ଖରାପ ହଉ, ଭଲ ହଉ, ଯାହା ହଉ, ବହୁତ ଲୋକଙ୍କ ପରିଶ୍ରମ ତା ଦେହରେ ଅଛି।
ତେବେ ଦର୍ଶକ ବନ୍ଧୁ, ଏଠି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଆପଣମାନେ ଦେଖିପାରୁଥିବେ ଯେ କିପରି ଭାବରେ ଅରିନ୍ଦମ୍ ରୟ କହୁଛନ୍ତି, କିପରି ଭାବରେ ୱାର୍ଣ୍ଣିଂ ଦେଉଛନ୍ତି, କିପରି ଭାବରେ ରିକ୍ୱେଷ୍ଟ କରୁଛନ୍ତି ଏବଂ କହୁଛନ୍ତି ତାଙ୍କ ଭିଡ଼ିଓ ସବୁ ହଟାଇବା ପାଇଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର? ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆସିଯାଇଛି ଓଡ଼ିଆ ସୁପରଷ୍ଟାର ଅରିନ୍ଦମ୍ ରୟଙ୍କର ନୂଆ ଫିଲ୍ମ ରାମ, ଯେଉଁଟା ବର୍ତ୍ତମାନ ସମୟରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇସାରିଛି। ଆଉ ଏ ଫିଲ୍ମଟି ବହୁତ ସୁପରହିଟ୍ ହେବାରେ ଲାଗିଛି। ଓଡ଼ିଶାର ଦର୍ଶକମାନେ ତାକୁ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ କିଛିଟା ୟୁଟ୍ୟୁବର୍ସ ଅଛନ୍ତି, ଯେଉଁମାନେ ଫିଲ୍ମଟିକୁ ଦେଖିଲା ପରେ ସେ ଫିଲ୍ମଟିକୁ ରେକର୍ଡ଼ କରି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପବ୍ଲିଶ କରୁଛନ୍ତି ଆଉ ଲୋକଙ୍କୁ ଦେଖାଉଛନ୍ତି। ଆଉ ତାକୁ ନେଇ ଅରିନ୍ଦମ୍ ରୟ ଏକ ଭିଡ଼ିଓ କରିଛନ୍ତି ଆଉ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଆଜି ସକାଳୁ ପୋଷ୍ଟ କରିଛନ୍ତି। ଆଉ ସେ କହିଛନ୍ତି ଯେ ଏସବୁ ଯେଉଁ ଫିଲ୍ମ ଗୁଡ଼ାକୁ ଯେଉଁ ତାଙ୍କର ଲିକ୍ କରାଯାଉଛି, ପାଇରେସି କରାଯାଉଛି, ତାକୁ ବନ୍ଦ କରାଯାଉ, ନହେଲେ ସେ ଲିଗାଲ୍ ଆକ୍ସନ୍ ନେବେ, ତାଙ୍କ ଉପରେ କେସ୍ କରିବେ ଆଉ ତାଙ୍କ ଚ୍ୟାନେଲକୁ ଡିଲିଟ୍ କରାଇଦେବେ ବୋଲି କହିଛନ୍ତି ଅରିନ୍ଦମ୍ ରୟ। ଆଉ ସେ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି, ଏପରି କରନ୍ତୁ ନାହିଁ। ତାଙ୍କର ଯେଉଁ ଫିଲ୍ମ ରହିଛି, ତାଙ୍କ ଫିଲ୍ମ ପଛରେ ବହୁତ ସାରା ଲୋକଙ୍କର ପରିଶ୍ରମ ରହିଛି। ତାକୁ ବହୁତ ସାରା ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରି ସେ ଫିଲ୍ମକୁ ତିଆରି କରାଯାଇଛି ଆଉ ତାଙ୍କୁ ସେମାନେ ଲିକ୍ କରିଦେଉଛନ୍ତି, ପାଇରେସି କରୁଛନ୍ତି। ଆଉ ଏହାକୁ ନେଇ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି। ଆଉ ସେ ୟୁଟ୍ୟୁବର୍ସମାନଙ୍କୁ ମଧ୍ୟ କହିଛନ୍ତି ଯେ 8-10ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁମାନେ ମୋ ଭିଡ଼ିଓଟିକୁ ନେଇ 4-5 ମିନିଟ୍ର ଭିଡ଼ିଓ କରି ତାକୁ ପୋଷ୍ଟ କରିଦେଉଛନ୍ତି ଏବଂ ସେଥିରେ ଲକ୍ଷ ଲକ୍ଷ ଭ୍ୟୁଜ୍ ମଧ୍ୟ ଯାଉଛି। ଆଉ ଏହାକୁ ସେ ୱାର୍ଣ୍ଣିଂ ଦେଇଛନ୍ତି, ସେ ଖୁବ୍ ଶୀଘ୍ର ସେ ଭିଡ଼ିଓ ଗୁଡ଼ାକୁ ଡିଲିଟ୍ କରନ୍ତୁ। ଯଦି ଡିଲିଟ୍ ନ କରିବେ, ତାହେଲେ ତାଙ୍କ ଉପରେ ଲିଗାଲ୍ ଆକ୍ସନ୍ ନିଆଯିବ। ତେବେ ଦର୍ଶକ, ଆପଣମାନଙ୍କର ମତ କ'ଣ ଅରିନ୍ଦମ ରୟଙ୍କର ଏ କଥାକୁ ନେଇ, ଏ ୱାର୍ଣ୍ଣିଂକୁ ନେଇ ଆପଣମାନଙ୍କର ମତ କ'ଣ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।